ଆଜ୍ଞା, ମୋ ନାଁ ଲାଲୁ କୁମାର ମଲ୍ଲିକ, କନ୍ଧମାଳ ଜିଲ୍ଲା Level B assistant teacher ex cadre president। ଆଜ୍ଞା, ଆମର ଦେଖନ୍ତୁ, ଆମର ତ ଦାବି ନୁହଁ, ଇଏ ହେଉଛି ଗୋଟେ ସମସ୍ୟା। ଯେହେତୁ ସରକାର ଆମମାନଙ୍କୁ ସେ ରେଗୁଲାର କରିଦେଲେ, କିନ୍ତୁ ଆମମାନଙ୍କୁ ଏକ୍ସ କ୍ୟାଡ଼ର ଲଗାଇ ଦେଇଛନ୍ତି ଏବଂ OTT ଲଗାଇଛନ୍ତି, ଯାହାଫଳରେ ଆଜି ଆମମାନେ ସରକାରୀ ସୁବିଧା ଆମମାନେ କୌଣସି ବେନିଫିଟ୍ ପାଇପାରୁନାହୁଁ ଏବଂ ଆମମାନଙ୍କର ଟ୍ରେଜେରୀ ମାଧ୍ୟମରେ ଦରମା ହୋଇପାରୁନାହିଁ କି ଆମମାନେ OTT ପାଇଁ ଆଜି ଆମମାନଙ୍କର ପ୍ରାୟ 3000 ସମଥିଙ୍ଗ ଆମମାନଙ୍କର ଗଣଶିକ୍ଷକ ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନେ ରେଗୁଲାର ହେଇପାରି ନିୟମିତ ହେଇପାରିନାହାନ୍ତି।
କାହିଁ ମାନୁନାହାନ୍ତି ଆପଣଙ୍କ କଥା?
ତ ଆମେ ବାରମ୍ବାର ସରକାରଙ୍କୁ ଏ ବିଷୟରେ ଆମମାନେ ଅବଗତ କରୁଛୁ। ଆମମାନେ ବାରମ୍ବାର ସରକାରଙ୍କ ସହିତ ସରକାରଙ୍କୁ ଆମେ ଦାବିପତ୍ର ଦେଉଅଛୁ। ତେଣୁ ସରକାର ଜାଣିଶୁଣି ଆଜି ନିଦ୍ରାରେ ଶୋଇଛନ୍ତି। କିନ୍ତୁ ଆଜି ଆମମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଯଦି ଆମମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ବି ଇଲେକ୍ସନ୍ ନିର୍ବାଚନ ପର୍ଯ୍ୟନ୍ତ ଆମମାନଙ୍କର ଏ ଧାରଣା ଜାରି ରହିବ ଏବଂ ସମସ୍ତ 30ଟା ଜିଲ୍ଲାରୁ ଆମମାନଙ୍କର ଜିଲ୍ଲାୱାରୀ କାର୍ଯ୍ୟକ୍ରମ ଚାଲିଅଛି। ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲାର କାର୍ଯ୍ୟକ୍ରମ ଥିଲା, ଆସନ୍ତାକାଲି ପୁଣି ଆଉ ଗୋଟିଏ ଜିଲ୍ଲାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଅନବରତ ଆମମାନଙ୍କର ଦାବି ପୂରଣ ନ ହେବା ଯାଏ ଆମମାନଙ୍କର ଏଇ ଆମମାନଙ୍କ ଧାରଣା ଜାରି ରହିବ।
ସାର୍, ମୋର ନାଁ ହେଉଛି ଗୋପାଳ ନାୟକ। ମୁଁ ତୁମୁଡ଼ିବନ୍ଧ ବ୍ଲକର ଏକ୍ସ କ୍ୟାଡ଼ର ଶିକ୍ଷକ ତଥା କନ୍ଧମାଳ ଜିଲ୍ଲାରୁ ଆଜି ଆମର 1/9/2023 ମସିହାରେ ଆମକୁ ରାଜ୍ୟ ମହାସଂଘ ଆମକୁ ଡାକରା ଦେଇଛି। ଜିଲ୍ଲା ୱାଇଜ୍ ହିସାବରେ ଆମେ ଆସି ଆଜି କନ୍ଧମାଳ ଜିଲ୍ଲା ଆମେ ଧାରଣାରେ ବସିଛୁ। ବସିବାର କାର୍ଯ୍ୟ ତ ଆପଣମାନେ ଜାଣିଛନ୍ତି। ଆପଣ ମାଧ୍ୟମରେ ଆମେ ସବୁଦିନ କହୁଛୁ, ଗୋଟିଏ କଥା କହୁଛୁ ଯେ ଆମର ଏକ୍ସ କ୍ୟାଡ଼ର ଉଚ୍ଛେଦ ହେଉ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ 5 ଦଫା ଦାବି ରହିଛି, ତାହାକୁ ଗୋଟେ ଗୋଟେ କରି ଆମକୁ ସରକାର ପୂରଣ କରନ୍ତୁ। ପୂରଣ କଲେ ଆମେ
ଏବେ ସୁଦ୍ଧା ପୂରଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି ନା ଆଗାମୀ କ'ଣ କାର୍ଯ୍ୟ?
ଆମେ ତ ଆଶାରେ ଅଛୁ ସାର୍। ଆଶାରେ ରହି ରହିକିରି ଆମକୁ ସରକାର ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିବଦ୍ଧ ହେଇପାରୁନି କେବେ ବି। ତେଣୁକରି ଆମେ ବାରମ୍ବାର ଆସି ରାଜରାସ୍ତାରେ ବସୁଛୁ। ତେଣୁ ଆମେ ଆଶା କରୁଛୁ ସରକାରଙ୍କୁ ଯେ ଆମର ଆଶାଟାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରନ୍ତୁ। ଆମେ ଯାଇକିରି ସ୍କୁଲ ବା ବିଦ୍ୟାଳୟରେ କୋମଳମତି ପିଲାମାନଙ୍କୁ ପାଠପଢ଼ାରେ ଆମେ ସମାଧାନ କରିବୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରିବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ।